ସୁସ୍ଥ ମାଆଟିଏ ହେବା ପାଇଁ ଜଣେ କନ୍ୟା ସଠିକ୍ ବୟସରେ ବିବାହ କରିବା ଉଚିତ। ଉପଯୁକ୍ତ ବୟସ ଅବଧିଠାରୁ କମ୍ କିମ୍ବା ଅଧିକ ବୟସରେ ବିବାହ କରି ମାତୃତ୍ୱ ଲାଭ କରିବା ଉଭୟ ମା ଓ ଶିଶୁ ପ୍ରତି ବିପଦ ଥାଏ। ମାନସିକ ଓ ଶାରୀରିକ ସ୍ତରରେ ସୁସ୍ଥ ରହିବା ପାଇଁ ବିବାହ ପୂର୍ବରୁ ବାପା ମା, ବିବାହ ପରେ ଶାଶୁଘର ଲୋକେ କନ୍ୟାର ଉପଯୁକ୍ତ ଯତ୍ନ ନେବା ଆବଶ୍ୟକ। ମା ହେବା ପାଇଁ ଇଚ୍ଛା କରୁଥିବା ମହିଳାମାନେ ନିଜ ଶାରୀରିକ ଓ ମାନସିକ ସ୍ତରରେ ନିଜକୁ ଉପଯୁକ୍ତ ରଖିବା ଆବଶ୍ୟକ। ଗର୍ଭଧାରଣ ଅବଧି କାଳରେ କିପରି ଜଣେ ମହିଳା ପାଇଁ ସୁଷମ ଖାଦ୍ୟ, ଡାକ୍ତରଙ୍କ ପରାମର୍ଶ, ଔଷଧ ସେବନ, ଶରୀର ପରୀକ୍ଷା ଆଦିର ଆବଶ୍ୟକତା ଅଛି, ଭୁବନେଶ୍ୱରରୁ ପ୍ରକାଶିତ ପାକ୍ଷିକ ଖବରକାଗଜ ଅରଭାନୀ ସମୟ ଓ ସାମାଜିକ ଅନୁଷ୍ଠାନ ନାରାୟଣ ସେବା ଫାଉଣ୍ଡେସନର ମିଳିତ ଉଦ୍ୟମରେ ଅନୁଷ୍ଠିତ ବିଶ୍ବ ସ୍ବାସ୍ଥ୍ୟ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ରୀତାଞ୍ଜଳି ମିଶ୍ର ସୁସ୍ଥ ପ୍ରାରମ୍ଭ ଆଶାନ୍ୱିତ ଭବିଷ୍ୟତ ବିଷୟରେ ବିଶଦ ଭାବେ ନିଜର ଅଭିଭାଷଣ ରଖିବା ସହ ଗର୍ଭବତୀ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ମଧ୍ୟ ନିଜର ମତ ରଖିଥିଲେ। ନାରାୟଣ ସେବା ଫାଉଣ୍ଡେସନର ସଭାପତି ଶିବନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସାହିତ୍ୟିକା ଶ୍ରୀମତୀ ଇନ୍ଦିରା ମିଶ୍ର, ଶ୍ରୀମତୀ ସମିତା ମହାରଣା ସୁସ୍ଥ ମାତୃତ୍ୱ ପାଇଁ ଆବଶ୍ୟକ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିବା ବେଳେ ସାହିତ୍ୟିକା ଶ୍ରୀମତୀ ମନୋରମା ମିଶ୍ର, ତରୁଣବାଳା ମହାପାତ୍ର, କବି କଣ୍ଡୁରୀ ଚରଣ ନାୟକ ପ୍ରମୁଖ ସୁସ୍ଥ ଶାରୀରିକ ଓ ମାନସିକ ଗଠନ ନିମନ୍ତେ ଯୋଗ, ପ୍ରାଣାୟାମ, ବ୍ୟାୟାମ, ଆଧ୍ୟାତ୍ମିକ ବୈଦିକ ରୀତିନୀତି ବିଷୟରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। କବି ପ୍ରିୟରଞ୍ଜନ ସାହୁଙ୍କ ସଂଯୋଜନାରେ ସ୍ୱାସ୍ଥ୍ୟ ବିଷୟକ ଏକ କବିତା ଆସରର ଆୟୋଜନ ହୋଇଥିଲା। ରମେଶ କୁମାର ମହାପାତ୍ର କାର୍ଯ୍ୟକ୍ରମର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଯୁବ ସାମ୍ବାଦିକ ଅରବିନ୍ଦ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।